ଦେଶରେ One Nation One Ration Card ବଦଳିବ ଆହୁରି ବହୁ ନିୟମ। ଅମ୍ଫନର ସଫଳ ମୁକାବିଲା ନେଇ ମନ୍ କି ବାତ୍ରେ ଓଡ଼ିଶାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଜୁନ୍ 17ରେ ରାଜ୍ୟରେ ଖୋଲିବନି କୌଣସି ସ୍କୁଲ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 16ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଦେଶରେ ଆଜିଠୁ ଗଡ଼ିବ 200ଟି ଟ୍ରେନ୍। ପ୍ରଥମ ଦିନରେ ଯାତ୍ରା କରିବେ 1 କୋଟି 45 ଲକ୍ଷ ଯାତ୍ରୀ। କରୋନା ଭାଇରସ, ବିଶ୍ୱରେ ମୃତ୍ୟୁ ସଂଖ୍ୟା 3,70,000, 61 ଲକ୍ଷ ଲୋକ ସଂକ୍ରମିତ। ପୁରୀ ଜଗମୋହନ ଚାଲିରୁ ଖସିଲା ପଥର, ସ୍ଥିତି ପରଖିଲେ ଏଏସ୍ଆଇ ବିଶେଷଜ୍ଞ। ଆରବ ସାଗରରେ ଲଘୁଚାପ, ବିଳମ୍ବ ହେବ ମୌସୁମୀ, 48 ଘଣ୍ଟା ମଧ୍ୟରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। 11 ଅଙ୍କ ବିଶିଷ୍ଟ ହେବ ନାହିଁ ମୋବାଇଲ ନମ୍ବର, TRAI। ଶେଷ ହେଲା 68 ଦିନିଆ ଲକଡାଉନ। ଚତୁର୍ଥ ପର୍ଯ୍ୟାୟରେ 14 ଦିନର ସର୍ବାଧିକ 81,104 ସଂକ୍ରମଣ। କୋରିଆ ପଙ୍ଗପାଳ ପହଞ୍ଚିଲେ ଛତିଶଗଡ଼, ମୁକାବିଲା ଲାଗି ଜିଲ୍ଲାପାଳଙ୍କ ଜରୁରୀ ପଦକ୍ଷେପ। ପଶ୍ଚିମ ଓଡ଼ିଶା ମାଡ଼ି ଆସିପାରନ୍ତି। ସିଆର୍ପିଏଫ୍ ଯବାନଙ୍କ ଲାଗି କିଣାଯିବ 40,000 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। 170 ସଶସ୍ତ୍ର ଯାନ, ଗୃହ ମନ୍ତ୍ରାଳୟ ଦେଲା ମଞ୍ଜୁରୀ। ଲଦ୍ଦାଖ, ଚୀନ ବିରୋଧୀ ଯୁଦ୍ଧରେ ଠିଆ ହେଲେ ଥ୍ରୀ ଇଡିୟଟ୍ସର ଅସଲି ହିରୋ। ଡ୍ରାଗନର ଅଣ୍ଟା ଭାଙ୍ଗିବାକୁ ଶିଖାଇଲେ ପ୍ଲାନ୍।